ଏ ଜିନିଷ କ'ଣ ଧନୀ ବାବୁ ଶିଖୁଛନ୍ତି ତୋ ଠାଉଁ ନା କ'ଣ?
ଏଁ?
ଧନୀ ବାବୁ ତୋ ଠାଉଁ ଶିଖୁଛନ୍ତି?
ତା ମିଳିଲା ନା।
ସେ କଥା ନୁହଁ, ଧନୀ ବାବୁ କାଲି ପଳେଇ ଯିବେ।
କାଲି?
କାଲି। ସେ ୟାକୁ ଶିଖି ଯାଉଛନ୍ତି ତୋ ଠାଉଁ।
ହଁ।
ଭାରି ବୁଦ୍ଧିଆ ଲୋକ।
ହଁ ହଁ।
ଓ ହେଇ ଯାହା ଗୋଟା ପୁରୁଣା ଜିନିଷ ବଞ୍ଚେଇ ରଖିଛୁ।
ହଁ।
ତୋର ଏଇ ପାଲ ତିଆରି କାମ ଆଉ ନା?
ହଁ। ହଁ, କରୁଛି।
ଭଲ ସୁନ୍ଦର ରକମ ଏଇ ସିଧା ସିଲେଇ କରିଦେଉଛୁ, ମେସିନ୍ ସିଲେଇ ଭଳିଆ।
ହଉ।
ତୋର ଆଗରୁ ପାଲ କମ୍ପାନୀ ଥିଲୁ?
ହଁ, ସେଇ ରକମ କରୁଛି ଆଉ କାମ।
ହଁ, ପାଲ କମ୍ପାନୀ ଥିଲୁ। ଆଉ ତାହେଲେ ଭଲ। ଆଉ କ'ଣ? ଏ ପୁରୁଣା ଜିନିଷ ଆଉ ନଷ୍ଟ ହେବାର ନାହିଁ।
ହଁ, ନଷ୍ଟ କାହିଁକି ହବ?
ଏଇ ସିମେଣ୍ଟ ଅଖା।
ହଁ।
ଏଇଟା ଫୋପଡ଼ା ହେଇଥାନ୍ତା, ଜଳା ହେଇଯାଇଥାନ୍ତା।
ହଁ।
ଗୋଟା ବୁଦ୍ଧି ବାହାର କରିକି ୟାକୁ ଚଲେଇଛୁ।
ହଁ, କେତେ ପାଲ କରିସାରିଲିଣି।
ହଁ ବା।
ଲୋକ ବସିକି ଉଠି ଖାଇବା ପାଇଁ କରିଛି। ଆଉ ପାଲ କେତେ କରିଛି।
ଆଉ ଇଏ ସବୁ ଲୋକ ଜାଣିପାରିବେନି। ଆଜିକାଲିକା ସବୁ ଯିଏ ରହିଛନ୍ତି ଲୋକ, ଇଏ ପିଲା ଛୁଆ, ଇଏ ସବୁ ୟାକୁ ଫୋପାଡ଼ି ଦେବେ, ନହେଲେ ଜାଳି ଦେବେ ସବୁ।
ହଁ, ସେ ପୁରା ନଷ୍ଟ କରିଦେବେ। ୟାକୁ ବସିକି କରିଦେଲେ ଗୋଟେ କାମରେ ଲାଗିବ।
ଇଏ ଇଏ ପାଲ କିଛି ଦିନ ଲାଷ୍ଟିଂ କରିବ?
ହଁ, ଲାଷ୍ଟିଂ କ'ଣ, ଇଏ କେତେ ଦିନ ଲାଷ୍ଟିଂ କରିବ? ଇଏ 5 ବର୍ଷ ପର୍ଯ୍ୟନ୍ତ ବି କିଛି ହେବ ନା।
ହଁ।
କ'ଣ ଟଣା ହେଇକି ରହିବା କଥା, କ'ଣ ତାର ହେଇଯାଉଛି?
ନା, ଇଏ ଯେଉଁ ଜିନିଷ, ଇଏ ଆଜିକାଲିକା ଲୋକଙ୍କ ମୁଣ୍ଡରେ ଇଏ ସବୁ ପଶିବନି। ତମେ ଯିଏ ପୁରୁଣା ଲୋକ ଅଛ, ଏସବୁ ଜାଣିକି ଦେଶୀ ଜିନିଷ। ଇଏ କ'ଣ ୟାକୁ ନଷ୍ଟ କରିଦେବେ, ଟଙ୍କା ଦେଇକି କିଣି ଆଣିବେ। ଆରେ ବେକାର ଟଙ୍କା କାହିଁକି ଦେଇ କିଣିବ? ଏଗୁଡ଼ା ତ ବସିକି ବାଗେଇ ଦେଲେ ଏଗୁଡ଼ା ହେଇଯିବ, ଭଲ କାମରେ ଲାଗିଯିବ।
ହଁ।
ହଁ।
ହଁ, କରୁଛନ୍ତି। ଆଉ ଆମେ ଯାହା ଜାଣିଛୁ ସେ ସେଇ ରକମ କରି ଆସୁଛୁ ଆଉ ସେରକମ ସିଲେଇ କରିକି
ସେଇ ତମ ପରେ ଆଉ କେହି ଏସବୁ ଜିନିଷ ନୁହଁ କରିପାରିବେନି।
ଆଉ।
ଆଉ କେହି କରିପାରିବେନି। ହଁ, ତୋର ଇଏ ପାଲ କ'ଣ ବାହାରକୁ ସପ୍ଲାଇ ହେଉଛି, ବିକୁଛୁ?
ଏଁ?
କିଏ କେମିତି ଆସିକି ନେଉଛନ୍ତି ପାଲ?
ହଁ।
ନେଉଛନ୍ତି। ବର୍ଷର ଏମିତି ଭଲ ରୋଜଗାର ହେଇଯାଉଥିବ ତୋର ବସିବା କତୁରୁ ଆଉ ଯାହା ହଉ ହାତ ଖର୍ଚ୍ଚ ବାହାରି ପଡ଼ିବ ଆଉ କ'ଣ।
ହଁ।
ହଁ, ବ୍ୟାଙ୍କର କିଛି ପଇସା ରଖିଲୁଣି?
ନା, ମୁଁ ପଇସା କ'ଣ ହବ?
ଯାହା ହେଉଛି କ'ଣ ଖାଇ ପିଇ ଦଉଛୁ?
କ'ଣ
ବୟସ ହେଲାଣି, ଖାଇ ପିଇକି ମରିଗଲେ ଗଲା ଆଉ କ'ଣ।
ହଁ।
ଗୋଟେ ହସ ଖୁସିର।
କ'ଣ ହବ, କ'ଣ ପଇସା?
ହଁ, ଯେପର୍ଯ୍ୟନ୍ତ ହାତ ଗୋଡ଼ ଚଳୁଛି। କେତେ ବର୍ଷ ହେଇଗଲାଣି ତୋତେ?
ମତେ ହେଲାଣି ଆସିକି 91, 92 ହବ ଆଉ।
92 ହେଲାଣି? ଏ ବାବା!
ମଗୁଶୁର ମାସରେ ମୋର ଜନ୍ମଦିନ, 92 ଚାଲିବ ଆଉ।
ଯାହା ହଉ, ଏତେ ବର୍ଷ ତୋର ହାତ ଗୋଡ଼ ଚାଲିଛି, କାମ ଚାଲିଛି।
ହଁ, ଠାକୁର ଚଲେଇଛନ୍ତି ଯେତେ ଦିନ ଯାହା ଚାଲିଥିବ ଆଉ।
ଆଉ ଇଏ ଧନୀ ବାବୁ କାଲି ପଳେଇବେ, ତାଙ୍କୁ କ'ଣ ଟିକେ
କାହିଁ କାଲି ପଳେଇବ ତ, ଆସିଲା ବିଦେଶରୁ ଆସିଲା, ଗୋଟେ କିଛି କାହିଁ କଲା ନାହିଁ। ଆଉ କହୁଥିଲି ପୁଣି କ'ଣ ଫିଷ୍ଟି ଫିଷ୍ଟି କ'ଣ ମାଛ ଫାଛ କି ମାଂସ ଫାଂସ ଆଣି ଫିଷ୍ଟି କରେ। କାହିଁ ପଇସା ପତ୍ର ନାହିଁ ବୋଧେ, କାହିଁକି ଜମା ତା ଦେହକୁ ମନ ଦଉନାହିଁ। ମୁଁ କହିଲି ତୁ ଆସିଛୁ କ'ଣ ପଳେଇଯିବୁ, ଆଉ କାହିଁ କିଛି କରିକି ଦେଲ ଖାଇବା ପାଇଁ।
ସିଏ ସିଏ କହୁଥିଲେ, ସେଇ ପାଇଁ ମୋତେ କହୁଥିଲେ, କହିଲେ ବୁଢ଼ାକୁ ଟିକେ ଇଏ କର, ବୁଢ଼ା ଇଏ ପାଲ ଫାଲ ତିଆରି କରି କିଛି ମାଲ ରଖିଛି।
ଥଣ୍ଡା ଦିନ।
ଆଉ ମୁଁ ତ ଯାହା ଆଣିଥିନି କିଛି ସଇଲାଣି, ଆଉ ଅଳ୍ପ କିଛି ମୁଁ ଦେମି। ଇଏ ମାଲ।
ମାଲ।
ଡକ୍ଟର ବ୍ରାଣ୍ଡି, ଡକ୍ଟର ବ୍ରାଣ୍ଡି ଶୀତ ଦିନ।
ମାଲ, ଏଇ ମାଲ ଟିକେ ଆଣିଛି।
ହଁ।
କହୁଛି ଟିକେ ଆମେ କରିବା ପାଞ୍ଚ ସାତ ଜଣ।
ହଉ, କର, କରୁନାହିଁ।
ତୋର କ'ଣ ଆଉ କିଏ ସାଙ୍ଗ ଅଛନ୍ତି ମାଲଖିଆ ସାଙ୍ଗ?
ସେ ଜିନିଷ ମୁଁ ଖାଏ ନା।
ଆଉ?
ନା।
ସେଟା କ'ଣ କି?
ଗଞ୍ଜେଇ।
ସେ ଜିନିଷ ମୁଁ ଖାଏ ନା।
ଏଇ। ସମେତ କହୁଛନ୍ତି ମଦ, ସେ ମଦ କୋଉଠି ଲେଖା ହେଇନି ସେ ଶିଶିର, ବୁଝିପାରିଲୁ? ସେ ଶିଶିର କୋଉଠି ମଦ ତ ଲେଖା ହେଇନି, ଖୋଜିକି ଆମେ ପାଉନୁ।
ସେ ଫିଷ୍ଟି କ'ଣ କରିକି ଦବ ଯଦି କାଲି ପଳେଇଯିବ ଆଉ। କାଲି ତ ନୂଆ ବର୍ଷ, କାଲି କାହିଁକି ଯିବ? କାଲି ଫିଷ୍ଟି ଦେଇକି ପରଦିନକୁ ଯାଉ, କାଲି କାହିଁକି ଯିବ?
ସେ କ'ଣ ଘୁଷୁରୀ ଘୁଷୁରୀ?
ଘୁଷୁଡ଼ି ଆଣିବ କି କ'ଣ ଆଣିବ କିଏ କହିପାରିବ ସେ କଥା? ମୋତେ କହିଲେ ମୁଁ ଯାହା ପଇସା କିଛି ଦେମି।
ଦବୁ?
ହଁ, ମୋତେ କାଲି ପାଖି କହୁଥିଲା, କହିଲା ଆଉ ଅଜା କ'ଣ ଫିଷ୍ଟି ଫିଷ୍ଟି କରିବା? ମୁଁ କହିଲି ଦବା, ମୁଁ 500 ଟଙ୍କା ଦେମି।
ଦଉନୁ ଆଉ ଅଧିକା, ତୋର ତ ଇଏ ପାଲ ଭଲ ସେଲିଂ ହଉଥିବ, ଲୋକ ବାହାରେ ସବୁ ନଉଛନ୍ତି ଆସିକି।
500 ଦେବି, କଣ ଫିଷ୍ଟି କରିକି କଣ କରିବ କରୁ।
ହଁ, ହଉ, ଗୋଟା ଚାଲୁ। ଇଏ ଯୋଉ କହୁଛନ୍ତି ନୂଆ ବର୍ଷ, ନୂଆ ବର୍ଷ କଣ ହେଲାଣି?
କଣ ନୂଆ ବର୍ଷ? ଆମେ ତ ଆଗରୁ ନଥିଲା ଏ ନୂଆ ବର୍ଷ, ଏବେ ଏଇ ସବୁ କଣ ବାହାରିଛି?
ନା ନା, ଆମର ତ ହିନ୍ଦୁ ଧର୍ମର ନୂଆ ବର୍ଷ ହଉଛି ପଣା ସଂକ୍ରାନ୍ତି।
ଆମର ଓଡ଼ିଶାରେ ହେଉଛି ନୂଆ ବର୍ଷ ପଣା ସଂକ୍ରାନ୍ତି। ଚାଷୀମାନଙ୍କର ନୂଆ ବର୍ଷ ପଣା ସଂକ୍ରାନ୍ତି।
ଆଉ ଇଏ କଣ ମିଛୁଟାରେ ଏବେ କହୁଛନ୍ତି ନୂଆ ବର୍ଷ, ନୂଆ ବର୍ଷ?
ଇଂରେଜ ସରକାର କରିଦେଇ ଯାଇଛି, ତାକୁ ଲୋକ କରୁଛନ୍ତି ଆଉ।
ହେ, ଏଗୁଡ଼ା ଭଲ ନୁହଁ।
ଇଏ ଆମକୁ ଭଲ ଲାଗୁନାହିଁ।
ନା ନା, ମତେ ତ ଭଲ ଲାଗୁନି ଆଉ।
ଜଳୁଛି।
ନୂଆ ବର୍ଷ, ନୂଆ ବର୍ଷରେ ଏଇ ତ କୋଉଠି ଖସି ମରା ହବ, ଜିବ ହତ୍ୟା କରିବେ।
ବୁଢା କାନ୍ଦକୁ ଜଳୁଛି।
ହେଁ?
ନୂଆ ବର୍ଷରେ ଜୀବ ହତ୍ୟା କରନ୍ତି?
ନା।
ଏଗୁଡ଼ା ସବୁ ଭଲ କଥା।
ନୂଆ ବର୍ଷ ଆମେ ୟାକୁ ଆମେ କାହିଁ ନୂଆ ବର୍ଷ, ଆମେ ପଣା ପିଇବା। ପଣା ପିଇବା, ଆମେ ମଦ ଖାଇ କାହିଁକି ଏଠି ନୂଆ ବର୍ଷ କରିବା? ଆମର କଣ ଦରକାର?
କରିବ? ଇଏ ମାଛ ମାଂସ ଆଣିକି ଛେଳି ଖସି ମାରୁଛନ୍ତି, ସେ ଭେ ମା ରଡ଼ି ଦଉଛନ୍ତି, ଖାଲି ଜୀବ ହତ୍ୟା କରୁଛନ୍ତି ନା ଆଉ କଣ? ନୂଆ ବର୍ଷରେ ଏଇଆ? ନୂଆ ବର୍ଷରେ ଭଲ ଖାଦ୍ୟ, ଭଲ ଜିନିଷ ସବୁ ବ୍ୟବହାର କରିବ।
ଜୁହାର ଦି ହାତ ଯୋଡ଼ି ଜୁହାର।
ଏଗୁଡ଼ା ସବୁ ଶୁଣି, ଏଗୁଡ଼ା ସବୁ ଏଗୁଡ଼ା ଏଇ ଆଉ ଠାକୁରଙ୍କୁ ଟିକେ ଡାକେ, ଆଶୀର୍ବାଦ ଦିଏ। ଏଗୁଡ଼ା ଯିଏ ସବୁ ଅବାଟକୁ ପଳଉଛନ୍ତି, ଠାକୁର ତାଙ୍କୁ ଟିକେ ଭଲ ବୁଦ୍ଧି ଦଉନ୍ତୁ ଟିକେ।
ସେଇଆ ପରା।
ଏଗୁଡ଼ା କାହିଁକି ଏମିତି ହଉଛନ୍ତି ଏଗୁଡ଼ା?
ସେ ସେଇଆ ହଉଛନ୍ତି, ସେଇଭଳିଆ ହେଇକି ମରିବେ।
ସାରିବା, ସାରିବା।
ଏଇ ଯୋଉ ବାତ୍ୟା ଫାତ୍ୟା ଏଗୁଡ଼ାକ ସବୁ ହଉଛି କାହିଁକି?
ଆଉ ସେ ଛାଡ଼େ, ସେ ତାଙ୍କର କଣ ହେଇ ଏଇ ଚନ୍ଦ୍ର ସୂର୍ଯ୍ୟ ଅଛନ୍ତି, ସେଇ ତାଙ୍କର ଯାହା ଇଏ କରନ୍ତୁ, ଆମେ ଆଉ ମୁଣ୍ଡ ଖେଳେଇବା ନାହିଁ ତା ଦେହରେ।